ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ କରି ଲୁଟିଲେ ସୁନା ଓ ରୂପା ଅଳଙ୍କାର। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ୍ରା ପଞ୍ଚାୟତ ଭୀମାଗୁଡ଼ା ଗାଁରେ। ଯୁବକ ଜଣକ ହେଲେ ଭୀମାଗୁଡ଼ା ଗାଁର ଚନ୍ଦନ କୁମାର ସୋନି। ଚନ୍ଦନର ପ୍ରକୃତ ଘର ହେଉଛି ବିହାର ରାଜ୍ୟର ମୋତିହାରୀ ଜିଲ୍ଲା ହାରଜ ଗାଁରେ। ଚନ୍ଦନ ଗତ 5 ମାସ ହେବ ଭୀମାଗୁଡ଼ାଠାରେ ଘର ଭଡ଼ା କରି ରହୁଛନ୍ତି। ଚନ୍ଦନ ଧୋଡ୍ରାଠାରେ ଏକ ସୁନା ଅଳଙ୍କାର ଦୋକାନ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ, ପ୍ରତିଦିନ ଭଳି ଚନ୍ଦନ ମଧ୍ୟ ଦୋକାନ କରି ନିଜ 5 ବର୍ଷର ପୁଅ ପୀୟୁଷ ଦୋକାନର ସୁନା ଓ ରୂପା ଭର୍ତ୍ତି ବ୍ୟାଗ୍ ଧରି ଘରକୁ ଫେରୁଥିଲେ। ଏହି ସମୟରେ ଭୀମାଗୁଡ଼ା ଗାଁ ନିକଟରେ ଚାରିଜଣ ଦୁର୍ବୃତ୍ତ ଚନ୍ଦନଙ୍କୁ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ସୁନା ଓ ରୂପା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ନେଇଯାଇଥିଲେ। ଚନ୍ଦନ ବ୍ୟାଗରେ 40ରୁ 50 ଗ୍ରାମ ସୁନା ଓ 3 କିଲୋ ରୂପା ନେଇ ଘରକୁ ଫେରୁଥିଲେ। ଚନ୍ଦନଙ୍କ କହିବା ଅନୁଯାୟୀ, ସମସ୍ତ ସୁନା ଓ ରୂପାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ କମ୍ ହେବ। ଦୁର୍ବୃତ୍ତମାନେ ଖଣ୍ଡା ସାହାଯ୍ୟରେ ଚନ୍ଦନଙ୍କ ଅଣ୍ଟା ଉପରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଚନ୍ଦନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଚନ୍ଦନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
7 बजे, 6:40 को दुकान बंद किया। दुकान बंद करके आया मैं, बैग लेके। माल था 40-42 ग्राम सोना था और 3 केजी के प्लस में चांदी था। और मेरे बाइक से बैठ के हम आ रहे थे, पीछे मेरा बेटा बैठा था। आया, चारों तरफ से भीमागुड़ा छत के पास घेर लिया और तलवार मार के पूरा सामान छीन के भाग गया। अनुमान तो मान लीजिए 40-45 ग्राम सोना का माल था, सब 916 का। उसके बाद में चांदी के माल 3-4 किलो के प्लस में।
रुपए कितना रुपए होगा?
ये मान लीजिए 8, 7.75 लाख करीब।
ନବରଙ୍ଗପୁର ଝରିଗାଁରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।